ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଆଳୁ ଚପ୍, ଯାହା ମାତ୍ର 5 ମିନିଟ୍ରେ ବନେଇ ପାରିବେ ଆଉ ବହୁତ ହି ସ୍ୱାଦିଷ୍ଟ ମଧ୍ୟ। ମୁଢ଼ି ସହିତ ଖାଆନ୍ତୁ କିମ୍ବା ପଖାଳ ସହିତ ଭାରି ଜମିଥାଏ। ତ ଚାଲନ୍ତୁ ଏହି ଫଟାଫଟ ଆଳୁ ଚପ୍ର ରେସିପିକୁ ଦେଖିଦେବା। ଆଉ ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚୟ କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ରେସିପି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ସିଝା ଆଳୁ ନେଇଛି। ଏବେ ୟାକୁ ମେସରରେ ଭଲ ଭାବରେ ଚକଟି ନେବା। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲ ଭାବରେ ଚକଟି ନେଇଛି। ତ ଆଳୁରେ ଯେପରି ଜମାରୁ ବି ଗୁଠୁଲି ରହିବନି, ଭଲ ଭାବରେ ପ୍ଲେନ୍ ହେଇଯିବ। ତ ଦେଖନ୍ତୁ, ଆଳୁ ଆମର ବିଲକୁଲ ଏଠି ପ୍ଲେନ୍ ହେଇଯାଇଛି। ଏବେ ଏହି ଆଳୁରେ ଆମେ କିଛି ମସଲା ପକାଇବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ଆମେ ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର। ଏଠି ଚାହିଁଲେ ମଧ୍ୟ କଞ୍ଚା ଲଙ୍କା କାଟିକି ଆଡ଼୍ କରିପାରିବେ ଏବଂ ଯେମିତି ରାଗ ଖାଉଛନ୍ତି ଏଠି ସେଇ ଅନୁଯାୟୀ ଆଡ଼୍ କରିପାରିବେ। ଏବେ ଦେଇଦେବା ଗୋଟେ ଚାମଚର ଆମର ଚାଟ୍ ମସଲା, ଯେଉଁଟାକି ଆମର ଆଳୁ ଷ୍ଟଫିଂକୁ ବହୁତ ହି ଚଟପଟା ବନେଇବ। ଏବେ ଦେଇଦେବା ହାଫ୍ ଚାମଚର କଳା ଲୁଣ ବା ବିଟ୍ ଲୁଣ ଏବଂ ଏଠି ଦେଇଦେଇଛି ହାଫ୍ ଚାମଚର ଗୋଲମରିଚର ପାଉଡ଼ର। ଏବେ ଦେଇଦେବା ଏଠି କାଟି ରଖିଥିବା କିଛି ଧନିଆ ପତ୍ର ଏବଂ ଏଠି ଗୋଟେ ଫାଳ ଲେମ୍ବୁର ରସ, ପାଖାପାଖି ଗୋଟେ ଚାମଚର ରସ ଏଠି ଦେବେ, ଅଧିକ ଦେବାନି। ତ ଏଇସବୁକୁ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଚକଟି ନେବା। ମନେ ରଖିବେ, ଏହିପରି ଷ୍ଟଫିଂ ବନେଇବା ପାଇଁ ଯେତେବେଳେ ଆଳୁ ସିଝାଉଛନ୍ତି, ଏଠି ଚୋପା ସହ ଆଳୁ ସିଝେଇବେ, ତେବେ ଆମର ଆଳୁ ଚଟଣି ଏଠି ଆମର ଡ୍ରାଏ ରହିବ ବା ଷ୍ଟଫିଂଟା ବନେଇବା ପାଇଁ ଆମକୁ ଇଜି ହେବ। ତ ଦେଖନ୍ତୁ, ଆମର ଏଠି ବହୁତ ହି ଡ୍ରାଏ ରହିଛି। ତ ଏହିପରି ଭାବରେ ଆମର ଏଠି ଆଳୁ ଷ୍ଟଫିଂ ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଆମେ ଇନଷ୍ଟାଣ୍ଟ ବନେଇବା ବା ଫଟାଫଟ ବନେଇବା, ତେଣୁ ଆଉ ଆମେ ଏଠି ଆଳୁକୁ ବଘାରିବାନି, ଏହିପରି କଞ୍ଚା ବନେଇବା। ଆର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିଥାଏ। ତ ଦେଖନ୍ତୁ, ଏବେ ତ ଆମର ଆଳୁ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏଠି ମୁଁ ବେସନ ନେଇଛି ଗୋଟେ କପ୍ର ବା 200 ଗ୍ରାମର ବେସନ ନେଇଛି। ଆକୁ ଆମେ ଗୋଟେ ଛାନିରେ ଛାଣି ନେବା, ଯେପରିକି ତାର କୌଣସି ଗୁଠଲି ରହିବନି ଆଉ ବହୁତ ହି ଭଲ ଭାବରେ ଏଠି ଆମର ବେଟର ବନିବା ପାଇଁ ହେଲ୍ପ ହେବ। ତ ଦେଖନ୍ତୁ, ମୁଁ ପ୍ରଥମେ ଆକୁ ଚଲେଇ ନେବି। ଏବେ ଦେଖନ୍ତୁ, ମୁଁ ତ ଏଠି ବେସନକୁ ଭଲ ଭାବରେ ଚଲେଇ ନେଇଛି। ଏବେ ଏଥିରେ ମଧ୍ୟ ଆମେ ଏଠି କିଛି ମସଲା ଆଡ଼୍ କରିବା। ଏବେ ଆମର ବେସନ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଏଠି ଆମେ ହାଫ୍ ଚାମଚର ହଳଦୀ ପାଉଡ଼ର ଦେଇଦେବା ଏବଂ ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର ଏବଂ ଏଠି ହାଫ୍ ଚାମଚର ଜିରା, ଭଜା ଜିରା ପାଉଡ଼ର ଦେଇଦେଇଛି। ଏଠି ଚାହିଁଲେ ଆଉ କିଛି ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଏହିସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା ପ୍ରଥମେ। ଏବେ ଦେଖନ୍ତୁ, ମସଲା ସହିତ ବେସନକୁ ଯେପରି ଭଲ ଭାବରେ ଆମେ ଏଠି ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚର କର୍ଣ୍ଣଫ୍ଲୋର୍। ଏଠି କର୍ଣ୍ଣଫ୍ଲୋର୍ ଜାଗାରେ ମଧ୍ୟ ଚାଉଳ ଚୁନା ପାଉଡ଼ର ଦେଇପାରିବେ। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଆମେ ଦେବା ଏଠି ଗୋଟେ ପିଞ୍ଚର ବେକିଂ ସୋଡ଼ା। ଏଠି ଗୋଟେ ପିଞ୍ଚର ଦେବେ, ଅଧିକ ଦେବେନି। ତାକୁ ସବୁ ଦେଇସାରିଲା ପରେ ଭଲ ଭାବରେ ପୁଣି ଆମେ ଆଉ ଥରେ ଗୋଳେଇ ନେବା ଏବଂ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଆର ବେଟର ବନେଇବା। ମନେ ରଖିବେ, ଏଠି ଅଳ୍ପ ଅଳ୍ପ ପାଣି ଦେଇକି ବେଟର ବନେଇବେ। ଆମକୁ ଅଧିକ ପାଣିଆ ବେଟର ଦରକାର ନାହିଁ, ଏଠି ଆମକୁ ଗାଢ଼ା ବେଟର ଦରକାର। ତେଣୁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବେଟର ବନେଇବା। ଏବେ ଦେଖନ୍ତୁ, ଧୀରେ ଧୀରେ କରି ଭଲ ଭାବରେ ଆମକୁ ଏଠି ଫେଣ୍ଟିବାର ଅଛି, ଯେମିତିକି କୌଣସି ଲମ୍ପସ୍ ରହିବନି। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଏଠି ବେସନର ବେଟର ଏଠି ମୁଁ ବନେଇ ନେବି। ପ୍ରଥମେ ଏହି ବେଟରକୁ ପ୍ରଥମେ ଭଲ ଭାବରେ ବନେଇବେ, ଯେପରି ଆମର ଏଠି ଆମର ଆଳୁ ଚପ୍ ବହୁତ ହି ଭଲ ଆସିବ, ବନିବ। ତେଣୁ ଦେଖନ୍ତୁ, ଏହିପରି ଭାବରେ ଏଠି ଗୋଟେ ଗାଢ଼ା ବେଟର ମୁଁ ବନେଇଛି। ଏଠି ମୁଁ ଲାଷ୍ଟରେ ଦେଖାଇ ଦେଉଛି ଆମର ବେଟରର କନସିଷ୍ଟେନ୍ସି କିପରି ରହିବ। ଏବେ ଦେଖନ୍ତୁ, ଏହିପରି ଥିକନେସ୍ ରହିବ, ତେବେ ଯାଇକି ଆମର ଆଳୁ ଚପ୍ ବହୁତ ହି ଭଲ ଭାବରେ ବନିବ। ତେବେ ତ ଆମର ବେସନର ବେଟର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଳୁ ଚପ୍ ବନେଇବା ପାଇଁ ପ୍ରଥମେ ଆଳୁକୁ ଏଠି ଷ୍ଟଫିଂ ରେଡ଼ି କରିବା। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଏଠି do ନେଇକି ହାତରେ ଆମେ ଏପରି ରାଉଣ୍ଡ ସେପ୍ ନେଇଯିବା। ତାପରେ ଆମେ ଏମିତି ଚେପ୍ଟା କରିନେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଠି ଆଳୁର ଷ୍ଟଫିଂ ବନିକି ରେଡ଼ି ହେଉଛି। ଦେଖନ୍ତୁ, ସେଥିପାଇଁ ଆମକୁ ଆଳୁ ଏଠି ଚୋପା ସହ ଭଲ ଭାବରେ ସିଝାଇବାକୁ ପଡ଼ିବ, ତେବେ ଯାଇକି ଷ୍ଟଫିଂ ଏଠି ବହୁତ ହି ଭଲସେ ରେଡ଼ି ହେବ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ ସବୁତକ ଆଳୁର ଏଠି ଷ୍ଟଫିଂ ରେଡ଼ି କରିନେବି। ପ୍ରଥମେ ଆମେ ଆକୁ ରେଡ଼ି କରିନେବା।
ଏବେ ଦେଖନ୍ତୁ, ଏହିପରି ରେଡ଼ି କରିସାରିଲା ପରେ ଏବେ ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ମଧ୍ୟ ଗରମ କରିନେଇଛି। ଦେଖନ୍ତୁ, ଆମର କଡ଼େଇରେ ଏଠି ତେଲ ବିଲକୁଲ ଗରମ ହେଇକି ଅଛି। ଆଉ ଏବେ ଦେଖାଉଛି ମୁଁ କିପରି ବହୁତ ହି ସହଜ ଭାବରେ ବନେଇ ପାରିବେ। ଆମର ତେଲ ତ ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଏହି ବେଟରରେ ଆଳୁକୁ ପକାଇ ନେବା ଆଉ ଗୋଟେ ସାଇଡ଼ରୁ ଓଲଟାଇ ନେବେ। ବିଲକୁଲ ଏହିପରି କରିବା ଆଉ ଫଟାଫଟ ଆକୁ ବାହାର କରିକି କଡ଼େଇରେ ପକାଇ ନେବା। ଅଧିକ ସମୟ ଏହି ଆମର ଆଳୁର ଷ୍ଟଫିଂକୁ ବେସନରେ ବୁଡ଼େଇକି ରଖିବେନି, ସଙ୍ଗେ ସଙ୍ଗେ ପକାଇ ନେବେ। ନହେଲେ ଏଠି କୌଣସି ସ୍ପୁନ୍ ସାହାଯ୍ୟରେ ମଧ୍ୟ ଆକୁ ଏପରି ପକାଇ ପାରିବେ। ଏଠି ମୁଁ ହାତରେ କରିକି ଦେଖେଇଛି। ତେବେ ଦେଖନ୍ତୁ, ଏହିପରି ମଧ୍ୟ ବନେଇ ପାରିବେ। ବହୁତ ହି ସହଜ ଭାବରେ ବନିଥାଏ ଆଉ ଏହି ଆଳୁ ଚପ୍ ବହୁତ ହି ଜଲ୍ଦି ବନିଥାଏ, ଖାଇବାକୁ ମଧ୍ୟ ବହୁତ ହି ଚଟପଟା ଲାଗିଥାଏ। ତେଣୁ ଏହିପରି ଭାବରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏବଂ ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତକ ଏଠି ଚପ୍କୁ ଧୀରେ ଧୀରେ କରି ଛାଣି ନେବା। ଏଇ ଚପ୍କୁ ପଖାଳ ସହିତ ହେଉ କିମ୍ବା ଆମର ମୁଢ଼ି ସହିତ ବହୁତ ହି ବଢ଼ିଆ ଲାଗିଥାଏ। ତା ସାଙ୍ଗରେ ଆମର ଲଙ୍କା ଛାଣିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ। ଚପ୍, ଲଙ୍କା ଆଉ ଆମର ମୁଢ଼ି ତ ବହୁତ ହି ପାଗ ଜମିଥାଏ। ତ ନିହାତି ଭାବରେ ଏହିପରି ଟ୍ରାଏ କରନ୍ତୁ। ଆଶା କରୁଛି ମଧ୍ୟ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ, ଆମର ଏଠି ତ ଗୋଟେ ସାଇଡ଼୍ ଚପ୍ ଏଠି ହେଇଗଲାଣି। ହେଇଗଲା ପରେ ଆମେ ଆକୁ ଫ୍ରାଏ କରିନେବା ଆଉ ଗୋଟେ ସାଇଡ଼୍। ତ ଦେଖନ୍ତୁ, କଲର୍ ମଧ୍ୟ କେତେ ବଢ଼ିଆ ଚେଞ୍ଜ ହେଇଗଲାଣି। ଏହିପରି କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ, ଦେଖିବେ ବହୁତ ସମୟ ପର୍ଯ୍ୟନ୍ତ ଚପ୍ ଏଠି କ୍ରିସ୍ପି ରହିବ ଆଉ ଖାଇବା ପାଇଁ ବେଶୀ ଭଲ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ହେଇଗଲା ପରେ ମୁଁ ଏଠି କଡ଼େଇରୁ ବାହାର କରିନେଇଛି। ଏବେ ଏହିପରି ଭାବରେ ଆମେ ବାକି ତକ ଚପ୍କୁ ମଧ୍ୟ ଏଠି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏହିପରି ଭାବରେ ଆମେ ବାକି ତକ ଚପ୍ ସବୁ ଫ୍ରାଏ କରିନେଇଛେ। ଏବେ ଦେଖନ୍ତୁ, ବନିଯାଇଛି ଆମର ସବୁତକ ଆଳୁ ଚପ୍। ଗରମା ଗରମ ଆଳୁ ଚପ୍କୁ ମୁଢ଼ି ତା ସହିତ ତ ପୁରା ଜମିଯିବ, କଞ୍ଚା ଲଙ୍କା। ତ ଚାଲନ୍ତୁ ଏହିପରି ସର୍ଭ କରିନେବା। ଆଶା କରୁଛି ଆମର ରେସିପି ମଧ୍ୟ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।